ଆଜ୍ଞା, ଘରେ କିଏ ଅଛନ୍ତି କି?
ହଁ, ଯାଉଛି ଯାଉଛି।
ଆରେ, କିଏ ଡାକୁଥିଲା?
ଲାଇନ ବିଲ୍ ଆସିଛି।
ଲାଇନ ବିଲ୍ ଆସିଛି? 3000 ଟଙ୍କା!
ନା, ଗ୍ୟାସ ସରିଯାଇଛି, ରାସନ ବି ନାହିଁ କିଛି।
ଜୀବନରେ ମାସ ଶେଷରେ ଯାହା ଟିକେ ଦରମା ପାଉଛି, ଏଇ ଗ୍ୟାସ ଖର୍ଚ୍ଚ, ରାସନ ଖର୍ଚ୍ଚ ଆଉ ପୁଅର ପାଠ ପଢା ଆଉ ଟିଭି ରିଚାର୍ଜ ଆଉ ମୋବାଇଲ ରିଚାର୍ଜ ଶେଷ ହେଇଯାଉଛି। ଏ କଥା ଭାବିଲା ବେଳକୁ ନା ବହୁତ ଦୁଃଖ ଲାଗୁଛି। ଜାଣିଛ ନା, ମୋ ସାଙ୍ଗ ରାଜା ଆର ମାସ ତା ଫ୍ୟାମିଲି ଧରିକି ମୋନାଲି ବୁଲିବାକୁ ଯାଇଥିଲା। ଆଉ ମୁଁ, ଆମ ବାହାଘର 10 ବର୍ଷ ହେଲାଣି, ନା ମୁଁ ତମକୁ କୁଆଡେ ବୁଲେଇବାକୁ ନେଇପାରୁଛି, ନା ମୁଁ ତମ ପାଇଁ ଖଣ୍ଡେ ସୁନା ଜିନିଷ କିଣିପାରୁଛି। ଏ କଥା ଭାବିଲା ବେଳକୁ ନା ମତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ମୋର ଏଇଟା କିଛି ଦରକାର ନାହିଁ। ମୁଁ ଏଇଟା କିଛି ଚାହେଁ ନା। ଗୋଟେ ସ୍ତ୍ରୀ ତା ସ୍ୱାମୀଠୁ କଣ ଚାହେଁ ଜାଣିଛ? ଟିକେ ଭଲ ପାଏ ଆଉ ଟିକେ ଇଜ୍ଜତ। ତମେ ତ ମତେ ବହୁତ ଭଲ ପାଉଛ, ମୁଁ ସେଇଟା ଜାଣିଛି। ମୋର ଆଉ କଣ ଦରକାର? ଆରେ, ଆଜି ଆମ ପାଖେ ପଇସା ନାହିଁ, କାଲି କଣ ତମ ପାଖରେ ପଇସା ହବନି? ନା ମତେ ବୁଲେଇ ନବନି, ନା ସୁନା ଗହଣା କିଣିଦବନି? ମୋର ତମ ପାଖେ ବହୁତ ବିଶ୍ୱାସ ଆଉ ଭରସା ଅଛି।